ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
1 ମେ 2026 ଠାରୁ ଭାରତରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟ୍ ଓ ଦୈନନ୍ଦିନ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ରନ୍ଧନ ଗ୍ୟାସ ମୂଲ୍ୟଠାରୁ ଆରମ୍ଭ କରି ବ୍ୟାଙ୍କିଙ୍ଗ ଏବଂ ଡିଜିଟାଲ ପେମେଣ୍ଟ ନିୟମ ପର୍ଯ୍ୟନ୍ତ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ, ସହରାଞ୍ଚଳରେ ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ ବ୍ୟବଧାନ 21 ଦିନରୁ 25 ଦିନକୁ ବୃଦ୍ଧି କରାଯାଇପାରେ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ଆରବିଆଇ 1 ମଇଠାରୁ ୟୁପିଆଇ କାରବାର ପାଇଁ ଦୁଇ କାରକ ପ୍ରମାଣୀକରଣକୁ ବାଧ୍ୟତାମୂଳକ କରିପାରେ। ଏବେ କେବଳ ଏକ ପିନ୍ ନୁହେଁ, ବରଂ ଏକ ଅତିରିକ୍ତ ସୁରକ୍ଷା ସ୍ତର, ଯେପରିକି ବାୟୋମେଟ୍ରିକ୍ସ କିମ୍ବା ଏକ ହାର୍ଡୱେୟାର ଟୋକନ ମଧ୍ୟ ଆବଶ୍ୟକ ହୋଇପାରେ। 1 ମଇଠାରୁ ଅନେକ ବ୍ୟାଙ୍କ ଏଟିଏମରୁ ମାଗଣାରେ ଟଙ୍କା ଉଠାଣର ସୀମା ହ୍ରାସ କରିବାକୁ ଯାଉଛନ୍ତି। ନିର୍ଦ୍ଧାରିତ ସୀମା ଅତିକ୍ରମ କଲେ ଆପଣଙ୍କୁ ଅଧିକ ଶୁଳ୍କ ଦେବାକୁ ପଡ଼ିପାରେ। ବ୍ୟାଙ୍କଗୁଡ଼ିକ ସମସ୍ତ ଗ୍ରାହକଙ୍କୁ ମେ 1 ସୁଦ୍ଧା ସେମାନଙ୍କର ଇ-କେୱାଇସି ଅପଡେଟ୍ କରିବା ପାଇଁ ଏକ ଅଲ୍ଟିମେଟମ୍ ଦେଇଛନ୍ତି। ଯଦି ଆପଣ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ କାରବାର ପାଇଁ ଅବରୋଧ କରାଯାଇପାରେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ସିଷ୍ଟମକୁ ଏକ ଉଚ୍ଚ ପ୍ରଯୁକ୍ତିବିଦ୍ୟା ବ୍ୟବସ୍ଥାରେ ଅପଗ୍ରେଡ କରିବାକୁ ଯାଉଛି। ପିଏଫ୍ ଦାବି ସମାଧାନ ପାଇଁ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 1 ମେ 2026 ଠାରୁ ଗ୍ରାହକମାନେ ୟୁପିଆଇ ମାଧ୍ୟମରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିପାରିବେ। ପ୍ରଥମେ ଏଥିରେ ଏକ ସ୍ୱତନ୍ତ୍ର ରାଶି ସୀମା ସ୍ଥିର କରାଯାଇପାରେ। ଚିକିତ୍ସା, ଜରୁରୀକାଳୀନ କିମ୍ବା ଶିକ୍ଷା ଭଳି ଛୋଟ ଅଗ୍ରାଧିକାର ପାଇଁ ୟୁପିଆଇ ମାଧ୍ୟମରେ ତୁରନ୍ତ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ପରିମାଣ ଉଠାଇପାରିବେ। ସେବି ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ 1 ମଇଠାରୁ ନୂତନ ସ୍ୱଚ୍ଛତା ନିୟମ କାର୍ଯ୍ୟକାରୀ କରୁଛି। ଏବେ ପାଣ୍ଠି ଗୃହଗୁଡ଼ିକୁ ସେମାନଙ୍କର ଖର୍ଚ୍ଚ ଏବଂ ରିସ୍କ ମିଟର ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରିବାକୁ ପଡ଼ିବ। ବିଜେପି ରାଜ୍ୟ ସଭାପତିଙ୍କ ବଡ଼ ବୟାନ, ରାଜ୍ୟରେ ଖୁବଶୀଘ୍ର ନିଗମ ଓ ବୋର୍ଡର ହେବ ନିଯୁକ୍ତି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପୂର୍ବରୁ ଏହିସବୁ ପଦବୀ ପୂରଣ ହୋଇପାରେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଜୁନ 12ରେ ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି ହେବ। ଏହା ପୂର୍ବରୁ ବାକି ଥିବା ସମସ୍ତ ନିଯୁକ୍ତି ଶେଷ ହେବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ମନମୋହନ କହିଛନ୍ତି ଯେ କେନ୍ଦ୍ରୀୟ ନେତାଙ୍କ ସହ ବୈଠକ ପରେ ସମ୍ପ୍ରସାରଣ ହେବ। ଆଉ ମଧ୍ୟ କହିଛନ୍ତି ଯେ ଯେତେବେଳେ ଦରକାର ହେବ ସେତେବେଳେ ସମ୍ପ୍ରସାରଣ ହେବ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜୟନ୍ତୀ। ଏହି ଅବସରରେ ବହୁ ଆଡମ୍ବରରେ ପାଳନ କରୁଛନ୍ତି ରାଜ୍ୟ ସରକାର। ଆଜି କେନ୍ଦୁଝର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରସ୍ଥିତ ବାବା ସାହେବ ଆମ୍ବେଦକର ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଇସ୍ରାଏଲ ଓ ଲେବାନନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଅବଧିକୁ ସୋମବାର ଆଉ 3 ସପ୍ତାହ ପାଇଁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଏପ୍ରିଲ 17ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଦୁଇ ଦେଶ ମଧ୍ୟରେ 10 ଦିନିଆ ଅସ୍ତ୍ରବିରତି ହୋଇଥିଲା। ଅସ୍ତ୍ରବିରତି ଅବଧି ଶେଷ ହେବା ପୂର୍ବରୁ ଏହାକୁ ଆଉ 3 ସପ୍ତାହ ବୃଦ୍ଧି କରାଯାଇଛି। ଲେବାନନ ରାଷ୍ଟ୍ରପତି ଜୋସେଫ ଆଉନ ଏହି ଅସ୍ତ୍ରବିରତିକୁ ସମର୍ଥନ ଜଣାଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଲେବାନନ ଆଉ କୌଣସି ବୈଦେଶିକ ପ୍ରେରିତ ଯୁଦ୍ଧର ଶିକାର ହେବାକୁ ଚାହୁଁନାହିଁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ବଡ଼ବିଲ ଅଞ୍ଚଳର ଉଚ୍ଚବାଲିଠାରେ 1647 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 420 220 କେଭି ଗ୍ରିଡ୍ ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜିର କାର୍ଯ୍ୟକ୍ରମରେ ଉଚ୍ଚବାଲି କେନ୍ଦୁଝର ପାଇଁ ସବଷ୍ଟେସନ ସମେତ ପାଞ୍ଚଟି ନୂଆ ଟ୍ରାନ୍ସମିଶନ ଲାଇନ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା କେନ୍ଦୁଝର ସଦର, ତେଲକୋଇ, ଝୁମ୍ପୁରା, ଯୋଡ଼ା ଏବଂ ବଡ଼ବିଲ ଅଞ୍ଚଳର ପ୍ରାୟ 7.17 ଲକ୍ଷ ଉପଭୋକ୍ତା ଉପକୃତ ହେବେ। ମେ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣ କୌଣସି ଜରୁରୀ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଛୁଟିଦିନ କ୍ୟାଲେଣ୍ଡର ଅନୁସାରେ, ମେ ମାସରେ ମୋଟ 31 ଦିନ ମଧ୍ୟରୁ ପ୍ରାୟ 12 ଦିନ ପାଇଁ ବ୍ୟାଙ୍କ ସେବା ସ୍ଥଗିତ ରହିବ। ଏହି ଛୁଟିଦିନଗୁଡ଼ିକରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ପର୍ବ ଏବଂ ଜନ୍ମବାର୍ଷିକୀ ଅନ୍ତର୍ଭୁକ୍ତ। ସାଇବର ଦୁନିଆର ନୂଆ ବ୍ରହ୍ମାସ୍ତ୍ର ମିଥୋସ୍। ଏହା ଏକ ସୁପର ଏକ୍ସପର୍ଟ ଏଆଇ, ଯାହାକୁ ସାଇବର ସୁରକ୍ଷା ପାଇଁ ତିଆରି କରାଯାଇଛି। ମିଥୋସ୍ ନିଜେ ନିଷ୍ପତ୍ତି ନେଇପାରେ ଏବଂ କମ୍ପ୍ୟୁଟରକୁ ଦୁର୍ବଳତା ଖୋଜି ବାହାର କରିପାରେ। ଏକ ଆମେରିକୀୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଂସ୍ଥା ଆନ୍ଥ୍ରୋପିକ୍ ଏମିତି ଏକ ଏଆଇ ଟୁଲ୍ ଡେଭଲପ୍ କରିଛି, ଯାହା ସବୁ ଦେଶର ନିଦ ହଜାଇ ଦେଇଛି। ଯାହା କେବଳ ବିଭିନ୍ନ ଦେଶର ସରକାରୀ କଳକୁ ନୁହେଁ, ବରଂ ବଡ଼ ବଡ଼ ବ୍ୟାଙ୍କ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ବି ଟାର୍ଗେଟ କରିପାରେ। ବଦଳିବ ପାଗ। ଅସହ୍ୟ ତାତି, ଖରା, ଗୁଳୁଗୁଳିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ବୁଧବାର ଅର୍ଥାତ୍ 29 ଏପ୍ରିଲଠାରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ଉତ୍ତର ଦକ୍ଷିଣ ଭାଗର 12 ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଡ଼ଘଡ଼ି ବର୍ଷା ସହ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି।
ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗରମ ଓ ଅଂଶୁଘାତରୁ ନିଜକୁ କେମିତି ରକ୍ଷା କରିବେ, ଆସନ୍ତୁ ଜାଣିବା। ଗରମ ପ୍ରବାହ ସତର୍କତା ଥିବା ଅଞ୍ଚଳଗୁଡ଼ିକୁ ଯାଆନ୍ତୁ ନାହିଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ଖରାରେ ରୁହନ୍ତୁ ନାହିଁ। ଜଳୀୟ ଅଂଶ ରହିବା ପାଇଁ ପାଣି ସହିତ ପଇଡ଼ ପାଣି, ଲେମ୍ବୁ ପାଣି ଏବଂ ଫଳ ରସ ପିଅନ୍ତୁ। ହାଲୁକା ପୋଷାକ ପିନ୍ଧନ୍ତୁ, ଯାହା ସଠିକ୍ ବାୟୁ ସଞ୍ଚାଳନ କରିପାରିବ। ମଧ୍ୟାହ୍ନ ସମୟରେ ବାହାରକୁ ଯିବା ପରିବର୍ତ୍ତେ ସକାଳେ କିମ୍ବା ସନ୍ଧ୍ୟାରେ ବାହାରକୁ ଯାଆନ୍ତୁ। ଘରକୁ ଫେରିବା ପରେ ସିଧାସଳଖ ଏସି ସାମ୍ନାରେ ବସନ୍ତୁ ନାହିଁ। ହଠାତ୍ ତାପମାତ୍ରା ପରିବର୍ତ୍ତନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ପ୍ରଚୁର ପାଣି ପିଅନ୍ତୁ। ଯଦି ଆପଣ ହିଟ୍ ଷ୍ଟ୍ରୋକର ଶିକାର ହୋଇଛନ୍ତି, ତେବେ ଆପଣଙ୍କ ଶରୀରକୁ ଡିହାଇଡ୍ରେଟେଡ୍ ହେବାକୁ ଦିଅନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣର ପାଣି, ଜୁସ୍ ଏବଂ ତରଳ ପଦାର୍ଥ ସେବନ କରନ୍ତୁ। ସାବରିମାଲା ମାମଲା ସହିତ ଜଡ଼ିତ ଆବେଦନ ଉପରେ ଶୁଣାଣି ସମୟରେ ସୁପ୍ରିମକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟବେକ୍ଷଣ କରିଛନ୍ତି। 9 ଜଣିଆ ସମ୍ବିଧାନ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ଏକ ଧାର୍ମିକ ଅନୁଷ୍ଠାନ ପରିଚାଳନା କରିବାର ଅଧିକାର ଅରାଜକତାକୁ ବୁଝାଏ ନାହିଁ। କୋର୍ଟ କହିଛନ୍ତି ଯେ ପ୍ରତ୍ୟେକ ଅନୁଷ୍ଠାନର କାର୍ଯ୍ୟକାରିତା ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଏବଂ ମାନଦଣ୍ଡ ରହିବା ଆବଶ୍ୟକ। ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଏକ ବଡ଼ ସଫଳତା ମିଳିଛି। କୁଖ୍ୟାତ ଡ୍ରଗ୍ସ ଚାଲାଣକାରୀ ଏବଂ ପଳାତକ ଆତଙ୍କବାଦୀ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ସଲିମ ଡୋଲାଙ୍କୁ ସମ୍ପ୍ରତି ତୁର୍କୀର ଇସ୍ତାନବୁଲରେ ଗିରଫ କରାଯାଇଥିଲା। ତାଙ୍କୁ ବର୍ତ୍ତମାନ ଭାରତକୁ ପ୍ରତ୍ୟର୍ପଣ କରାଯାଇଛି। ତାଙ୍କ ବିରୋଧରେ ଇଣ୍ଟରପୋଲରେ ରେଡ୍ କର୍ଣ୍ଣର ନୋଟିସ୍ ଥିଲା, ଯାହା ଭାରତୀୟ ଏଜେନ୍ସିଗୁଡ଼ିକର ଅନୁରୋଧରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଦ୍ୱାରା ଜାରି କରାଯାଇଥିଲା। ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଅନୁଯାୟୀ, ଡୋଲା ପ୍ରାୟ 5,000 କୋଟିର ଏକ ବଡ଼ ଆନ୍ତର୍ଜାତୀୟ ଡ୍ରଗ୍ସ ନେଟୱାର୍କର ଅଂଶ ଥିଲା। ଏହି ନେଟୱାର୍କ ନିଶାଦ୍ରବ୍ୟର ଚୋରାଚାଲାଣ ଏବଂ ଅବୈଧ ବାଣିଜ୍ୟରେ ଜଡ଼ିତ ଥିଲା। ଆଧାର କାର୍ଡକୁ ନେଇ ବଦଳିଲା ନିୟମ। ଏହାକୁ ନେଇ ଏକ ବଡ଼ ଓ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ସ୍ପଷ୍ଟ କରିଛି ଯେ ଆଧାର କାର୍ଡ ଆଉ ଜନ୍ମ ତାରିଖର ପ୍ରମାଣ ଭାବରେ ଗ୍ରହଣ କରାଯିବ ନାହିଁ। ଆଧାର କାର୍ଡ ଆଉ ବୟସ ପ୍ରମାଣ ଭାବରେ କାର୍ଯ୍ୟ କରିବ ନାହିଁ। ଆଧାର କାର୍ଡ କେବଳ ଧାରକଙ୍କ ପରିଚୟ ଏବଂ ବାସସ୍ଥାନ ଠିକଣାର ପ୍ରମାଣ ଭାବରେ କାର୍ଯ୍ୟ କରିବ।